ମହଙ୍ଗା ପଡ଼ିଲା ଦେଶ ବିରୋଧୀ ପୋଷ୍ଟ। କ୍ୟାପିଟାଲ ଥାନା ପଛରେ ରହି ଚଳାଉଥିଲେ ଆତଙ୍କୀ ନେଟୱାର୍କ। ଓଡ଼ିଶାରୁ ଉଠାଇ ନେଲା ଦିଲ୍ଲୀ_ପୋଲିସ। ଦେଶ ବିରୋଧୀ ପୋଷ୍ଟ କରି ବନ୍ଧା ହେଲେ ଶେଖ ଇମ୍ରାନ। ରାଜଧାନୀ ଭୁବନେଶ୍ବରରେ ସରକାରୀ କ୍ବାଟରରେ ରହୁଥିଲେ, କାମ କିନ୍ତୁ ବିଦେଶର କରୁଥିଲେ। ସୋସିଆଲ ମିଡ଼ିଆରେ ଦେଶ ବିରୋଧୀ ପୋଷ୍ଟ କରୁଥିଲେ, ଶତ୍ରୁ ରାଷ୍ଟ୍ରର ପ୍ରଚାର ପ୍ରସାରରେ ଜୋରସୋରରେ ଲାଗି ପଡ଼ିଥିଲେ। ନେଟୱାର୍କ କିନ୍ତୁ କେବଳ ଓଡ଼ିଶାରେ ନଥିଲା, ଦିଲ୍ଲୀରୁ ଓଡ଼ିଶା ଲମ୍ବିଥିଲା ପୁରା କଳା ତାଲିକା। ଶେଖ ଇମ୍ରାନଙ୍କୁ ଗିରଫ କରି ଆତଙ୍କବାଦୀଙ୍କ କଳା ନେଟୱାର୍କର ଭୟଙ୍କର ଖୁଲାସା କରିଛି ପୋଲିସ। ଇମ୍ରାନଙ୍କ ଦ୍ୱାରା ଦେଶ ବିରୋଧରେ ରଚାଯାଉଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ଗତ ସପ୍ତାହରେ ଦିଲ୍ଲୀ_ପୋଲିସ ଦିଲ୍ଲୀରୁ ଗୋଟିଏ ଗ୍ରୁପକୁ ବାନ୍ଧିବା ପରେ ପାଇଥିଲା ଓଡ଼ିଶା ଲିଙ୍କ, ଆଉ ସିଧା ଆସିଥିଲା ଓଡ଼ିଶା। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଗତ ରାତିରୁ ଇମ୍ରାନ ନାମକ ଯୁବକକୁ ଉଠାଇ ନେଇଥିଲା ଦିଲ୍ଲୀ_ପୋଲିସ। ସୋସିଆଲ ମିଡ଼ିଆରେ ଦେଶ ବିରୋଧୀ ପୋଷ୍ଟ, ପାକିସ୍ତାନ ସହ ଲିଙ୍କ ଭଳି ବିଭିନ୍ନ ଅଭିଯୋଗ ଥିଲା ଇମ୍ରାନଙ୍କ ନାଁରେ। ତଦନ୍ତ କରିବା ପରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ_ପୋଲିସ। ତାଙ୍କଠାରୁ ଲାପଟପ୍ ଓ ମୋବାଇଲ ବି ଜବତ କରାଯାଇଛି। ସେପଟେ ଇମ୍ରାନଙ୍କ ଆରେଷ୍ଟ ପରେ ମୁହଁ ଖୋଲିଛନ୍ତି ତାଙ୍କ ବାପା। ସେ କହିଛନ୍ତି, ମୋବାଇଲରୁ ଛୁଆ ଖରାପ ହୋଇଛି, ଗୋଟେ ଦୁଇଟା ମୋବାଇଲ ଖରାପ କରିଛି, ପୁଣି ମୋବାଇଲ ଦେଇଥିଲି। ମୋବାଇଲରେ ଗେମ୍ ଖେଳରେ ବ୍ୟସ୍ତ ରହୁଥିଲା ଇମ୍ରାନ। ଦିଲ୍ଲୀ_ପୋଲିସ ଆସିଥିଲା, ତଦନ୍ତ ଲାଗି ତାକୁ ଦିଲ୍ଲୀ ନେଇକି ଯାଇଛି। ପୁଅ ନିର୍ଦ୍ଦୋଷ, ସେ କିଛି ଜାଣିନି, ଓଡ଼ିଶା ବାହାରକୁ ବି କେବେ ଯାଇନି ବୋଲି ବାପା କହିଛନ୍ତି।
ମୁଁ ଜାଣି ସେ ମୋବାଇଲରୁ ହେଇଯାଇଛି। ମୋବାଇଲରେ ତ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ସେ ବି ସେମିତି ହେଲା। ଆଉ କ'ଣ, ଆମ ସମୟରେ ମୋବାଇଲ ନଥିଲା, ଆମେ ଭଲରେ ଭଲରେ ଦିନ। ସେ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରି ସେମାନେ ଆସିଲେ, କହିଲେ ତୁମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ତ ଇନଭେଷ୍ଟିଗେସନ୍ କରିବା ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ। ଡାକିକି କହିଲେ ସେ ତମ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କର ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ।
ଶେଖ ଇମ୍ରାନଙ୍କୁ ନେଇ ପୋଲିସ ଏବେ ତତ୍ପର ହୋଇଉଠିଛି। ତା ବିରୋଧରେ ଖୋଳତାଡ଼ ଜାରି ରହିଛି। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆତଙ୍କୀ ଜାଲ ବିଛାଇଛି, ଶେଖ ଇମ୍ରାନ ସହ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।